ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ। ତ ମୋର ମୁନୁର ଆସିଯାଇଛି ଆଜି ଯେହେତୁ ଗଣେଶ ପୂଜା, ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ ଯେଉଁ କୁହନ୍ତି। ତ ମୁଁ ଏବେ ଗୋଟେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଭୁବନେଶ୍ୱରର ସବୁଠୁ ବଡ଼ ବଡ଼, ସବୁଠୁ ଉଚ୍ଚା ଯେଉଁ ଜାଗା, ମୁଁ ସେଇ ଜାଗାରେ ଆସି ପହଞ୍ଚି ଯାଇଛି, ଯେଉଁଟାକି ନୟାପଲ୍ଲୀ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ପୁରା 50 ଫୁଟର ଗଣେଶ ହେଇଛନ୍ତି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ଗଣେଶ, ମୁଁ କେବେ ଦେଖିନଥିଲି। ତ ଚାଲନ୍ତୁ, ଆପଣ ବି ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କୋଉଠୁ କୋଉ ଯାଏଁ ପୁରା ଡେକୋରେସନ୍ ହେଇଛି। ଏଇଟା ସବୁଠୁ ଉଚ୍ଚା ବା ଭୁବନେଶ୍ୱରର। ବହୁତ ବଡ଼ ଡେକୋରେସନ୍ ନା। ଠାକୁର ମାନେ କୋଉଠି କିନ୍ତୁ ଅଲଗା ପ୍ରକାର ଲାଇଟ୍। ଏଠି ବହୁତ ଲୋକ ପୁରା ଦେଖା କରୁଛନ୍ତି ନା। ମେନ୍ ଗେଟ୍ ଆଗକୁ ଅଛି ରେ ମୁନୁ, ଗହଳି ଦେଖୁଛୁ ତ? ଫୋନଟା ଭଲସେ ଦେଖ। ଆଗକୁ ବୋଧେ ପାର୍କିଂ ନାହିଁ ମତେ ଲାଗୁଛି, ଗାଡି ଭିତରେ ପାର୍କିଂ। ସେଇଠି ଅଛି ଗାଡ଼ି।
ମୁଁ ଦେଖୁଛି କେତେ ବାଟ ଅଛି ବୋଲି ଗାଡ଼ି ଧରି ଯାଉଛନ୍ତି।
ଦେଖିପାରୁଥିବେ ମାନେ ମେନ୍ ଗେଟ୍ କୋଉଠି, ତଥାପି ଆହୁରି କେତେ ଦୂର ପୁରା ଯିବାକୁ ପଡୁଛି। ସେଲ୍ଫି ରଖ, ମୁଁ କହୁଛି।
ତ ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛୁ। ଅଧା ବାଟରୁ ଆମକୁ ପାର୍କିଂ ବନ୍ଦ କରାଯାଇଛି। ଆମେ ଅଧା ବାଟରେ ଗାଡ଼ି ରଖିକି ଆସିଛୁ। ଏଇଟା ହେଉଛି ନୟାପଲ୍ଲୀର ନୂଆ ସାହି, ସେଇଠି ଏଇ ପୂଜାଟା ହେଉଛି।
ନୂଆପଲ୍ଲୀ।
ହଁ, ଭୁବନେଶ୍ୱରର ସବୁଠୁ ବଡ଼ ଗଣେଶଙ୍କ ମୂର୍ତ୍ତି ଏଇଠି ରଖାଯାଇଛି, 50 ଫୁଟର ଯୋଉଟାକି। ତ ଆପଣମାନେ ବି ଆସନ୍ତୁ, ଏଇଟା ବୁଲନ୍ତୁ ଆଉ ଭୁବନେଶ୍ୱର ସବୁଠୁ ବଡ଼ ଗଣେଶ ମୂର୍ତ୍ତି ଦର୍ଶନ କରନ୍ତୁ। ଏଇଟା ବହୁତ ବଡ଼ ପ୍ରସେସନ ହେଉଛି, ମାନେ ରୋଡରୁ ଷ୍ଟାର୍ଟ ହେଇଛି, ପୁରା ଏବେ ଯାଏଁ ବି ବନ୍ଦ ହେଇନି। ଆମେ ଏବେ ଯାଉଛୁ ନୂଆ ସାହିରେ ଏଇଟା ହଉଛି।
ନୂଆ ସାହି, ନୂଆ ସାହି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତିଆ ଡେକୋରେସନ୍ କେମିତି ହେଇଛି। ଆଉ ଏପଟେ ପାର୍କିଂ ଦିଠି ପୁରା ହେଇଛି, ତଥାପି ଲୋକଙ୍କର ଗହଳି ଅଲଗା ପ୍ରକାର। ଆଉ କେତେ ସାରା ଲୋକ ପୁରା ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ଗହଳି ପୁରା। ମୀନା ବଜାର ବି ପଡ଼ିଛି।
ଏବଂ ସାଗର ବଳବନ୍ତରାୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଭଲେଣ୍ଟିୟର ଭାଇମାନେ ତାଙ୍କର
ଭଲରେ ଦେଖିଲେ ଭଲରେ।
ଦୋଳି ପଡ଼ିଛି ପୁରା, ମୀନା ବଜାର ପଡ଼ିଛି। ମୀନା ବଜାର ତ ପଡ଼ିଛି, ଆଉ ପୁରା ସବୁ ଜିନିଷ ମିଳୁଛି।
ହୁଅନ୍ତୁ, ଭକ୍ତମାନଙ୍କୁ ଅଟକାନ୍ତୁ।
କେତେ ଗହଳି ପୁରା। ଫାର୍ଷ୍ଟ ଟାଇମ୍ ଦେଖୁଛି ମାନେ ଗଣେଶ ପୂଜାରେ ଏତେ ମାନେ ପୁରା ଅଲଗା ପ୍ରକାର ଗହଳି, ସବୁ ଜିନିଷ ମିଳୁଛି, ପୁରା ଯାତ୍ରା ଭଳିଆ ଗହଳି।
ଯାତ୍ରା ପଡ଼ି ଯାତ୍ରା ଭଳିଆ।
ଲାଗୁଛି ଶୁଭେଚ୍ଛା ନାୟକ।
ମେଲୋଡି ଚାଲିଛି। ଭଗବାନ ପ୍ରଭୁ।
ସତରେ ଆନନ୍ଦେ ଆନନ୍ଦେ ଲାଗେ ଯେତେବେଳେ ଅଶ୍ରୁ ଦୁଇ ଧାର ବହିଯାଏ ଏ ଦୁଇ ନୟନରୁ ପ୍ରଭୁଙ୍କ ପାଇଁ। ମନରେ ମନରେ କେତେ କଥା କହିଯାଏ ଭକ୍ତ, ହେ ପ୍ରଭୁ, ଏ ସଂସାର ବଡ଼ ବିଚିତ୍ର, ଆଜି ତୁମେ ବିଚିତ୍ର ବର୍ଣ୍ଣ ହୋଇ ଆଜି ଆସିଛ ଏଇ ପାର୍ବଣରେ।
ଗଜାନନ ରୂପରେ, ଗଣପତି ରୂପରେ କେଡ଼େ ସୁନ୍ଦର ଭାବେ ଆଜି ପ୍ରଭୁଙ୍କୁ ହସି ହସି କୃପା କରୁଣା ଢାଳି ଦେଉଛ। ଆସନ୍ତୁ ପରେ ପରେ ପରବର୍ତ୍ତୀ ଭାବକୁ କଣ୍ଠରେ ଶିଳ୍ପୀ ଅଙ୍କିତା ନାଗରୀ କଣ୍ଠ।
50 ପୁଟ। କେତେ ବଡ଼ ଲଡୁ! ଏଇଟା ହିଁ ନା ଲଡୁ ପୁରା? ଦେଖନ୍ତୁ, ସେଠି କେତେ ବଡ଼ ଲଡୁ ଥୁଆ ହେଇଛି। ଏଟା ଲଡୁ କେବଳ। ଲୋକଙ୍କର କେତେ ଗହଳି ପୁରା 50 ଫୁଟ ଠାକୁର। ମୁଁ କେବେ ଦେଖିଥିଲି? ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। 50 ଫୁଟ ଠାକୁର ହେଇଛନ୍ତି। ତ ବର୍ତ୍ତମାନ ନ୍ୟୁଜ୍ ବାଲା ବି ଆସିକି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ।
ଶ୍ରୀ ଶ୍ରୀ ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତେବେ କଣ ଆଶା କରୁଛି ଆପଣମାନେ ଆଜି ଜନସମ
କରିକି ଆସିଯାଇଛୁ।
ତ ଫାଇନାଲି ଆମେ ପୁରା 50 ପୁଟ ର ଗଣେଶ ପୁରା ଦର୍ଶନ କରିଦେଇଛୁ। ଆମର ସେମିତି କିଛି ବି ପ୍ଲାନ୍ ନଥିଲା, ହଠାତ୍ ଏମିତି ଏଇବାଟେ ଯାଇଥିଲୁ। ଆମେ ଜାଣିଥିଲୁ କି ଏଇଠି ନା ହେଉଛି ବୋଲି? ଜାଣିଥିଲୁ ନୟାପଲ୍ଲୀରେ ହେଉଛି, କିନ୍ତୁ ଏଇଟା କ'ଣ ନୂଆ ସାହି, ଏ ଭିତରେ ଆମେ କେବେ ବି ଆସିନଥିଲୁ। କିନ୍ତୁ ଫାଇନାଲି ଆସିକି ଦେଖୁ ପୁରା ଠାକୁର ମାନେ ଅଲଗା ପ୍ରକାର ଦର୍ଶନ ନା, ପୁରା ଫାଙ୍କା।
ବହୁତ ବଡ଼।
ଏତେ ଲୋକ ଯାଉଛନ୍ତି, କିନ୍ତୁ ଫିର୍ ବି ପୁରା ଫାଙ୍କାରେ ଦେଖି ହେଉଛି ନା କି? ଆଜି ଏତେ ବେଶୀ ମାନେ ଗହଳି ଅଛି, କିନ୍ତୁ ଫିର୍ ବି ଦେଖି ହେଉଛି। ହଁ। ଆଉ ପୁରା ଲାଇଟିଂ ପଛପଟ, ଲୋକମାନେ ଦର୍ଶନ କରିକି ଏବେ ଫେରୁଛନ୍ତି।
ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ। ଏଇଟା ନୂଆ ସାହିର ଆଖଣ୍ଡଳମଣି ସଂଘ ଦ୍ୱାରା ହେଇଛି 50 ପୁଟର ଗଣେଶ। ଆପଣ ଦେଖିପାରୁଥିବେ, ତାଙ୍କର ବହୁତ ବଡ଼ ଲଡୁ ବି ତାଙ୍କର ହେଇଛି।
ଲଡୁରେ ସମସ୍ତଙ୍କ ନଜର।
ଏତେ ନୁହେଁ, ବହୁତ ବଡ଼ ଲଡୁ ତାଙ୍କର। ତାଙ୍କ ଲଡୁ ଦେଖିବେ ବହୁତ ବଡ଼ ଅଛି। ଆଉ ତାଙ୍କର ମୂଷା ଯେମିତି, ସିଏ ବୋଧେ 5-6 ଫୁଟର ହେଇଥିବ।
ବେଶୀ।
ତାଙ୍କ ମୂଷା କେବଳ
କାରଣ ଗୋଟେ ଲୋକଟା ଠିଆ ହଉଥିଲା, ତା ଉପରେ ସେ ମୂଷାଟା ବାହାରୁଥିଲା।
ବହୁତ ବଡ଼ ଗଣେଶ ଅଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। 50 ପୁଟର ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ, ଏନ୍ଜୟ କରନ୍ତୁ। ବେଶୀ କିଛି ପଡ଼ିନି, ଖାଇବା ଜିନିଷ କିଛି ପଡ଼ିଛି, ଛୋଟ ଛୋଟ ପିଲାଙ୍କର ଦୋଳି ପଡ଼ିଛି। ଆଉ ଏଇଠି ଭଲ ରେଷ୍ଟ୍ରିକ୍ସନ୍ ବି ଅଛି ପୋଲିସ ଡିଫେନ୍ସ ଦ୍ୱାରା। ଆପଣଙ୍କର ଏଇଠି ପ୍ରୋଟେକ୍ଟେଡ୍ ଏରିଆ ବି, ଆପଣଙ୍କୁ ପାର୍କିଂ ପାଇଁ ବି ବହୁତ ଇଜି ହେବ। ମେନ୍ ରୋଡ଼ରୁ ଟିକେ ଚାଲିକି ଯିବେ, ଭଗବାନଙ୍କୁ ଦର୍ଶନ କରିବେ। ଆସନ୍ତୁ, ଏନ୍ଜୟ କରନ୍ତୁ।
ଫାଇନାଲି ଆମେ ଆମ ଗାଡ଼ି ପାଖରେ ଆସିକି ପହଞ୍ଚି ଯାଇଛୁ। ମଝିରେ ଟିକେ ଅଧିକ ଗହଳି ରହୁଛି, କିନ୍ତୁ ବେଶୀ ବି ଗହଳି ରହୁନି। ଆପଣ ଆରାମସେ ଆସିକି ଚାଲିକି ଯାଇକି ଦର୍ଶନ କରିକି ଆସିପାରିବେ।
ଏଇଟା ବୋଧେ 2-3 ଦିନ ବୋଧେ ରହିବ, କେତେ ଦିନ?
ହଁ, 2-3 ଦିନ, ସେଟା କନଫର୍ମ ନୁହଁ ଆମେ, କିନ୍ତୁ 2-3 ଦିନ ନିହାତି ଏଇଠି ରହିବ।
ଯେହେତୁ ଏତେ ବଡ଼ ଠାକୁର ହେଇଛନ୍ତି, ତ ସମସ୍ତେ ନିହାତି ଦେଖିବାକୁ ଆସିବେ। ଆଉ ଆଜି ଗଣେଶ ପୂଜା ଯେହେତୁ ବହୁତ ଗହଳି ଅଛି, ତ କାଲି ଟିକେ କମ୍ ରହିବ। ଫିର୍ ବି ଏତେ ଗହଳି ଥାଇକି ବି ମାନେ ସବୁ କିଛି ଠିକ୍ ଠାକ୍ ରହୁଛି।
ବହୁତ ସିଷ୍ଟମେଟିକରେ ଭଲେଣ୍ଟିୟର ମାନେ ଅଛନ୍ତି, ସେଇ ସଂଘର ଭଲେଣ୍ଟିୟର ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ ଭଲେଣ୍ଟିୟରିଂ କରିକି ଆପଣଙ୍କୁ ଦର୍ଶନ କରିବାକୁ ଛାଡୁଛନ୍ତି ପୁରା ଏଣ୍ଡ ପର୍ଯ୍ୟନ୍ତ।
ତାଙ୍କର ସଂଘ ସିଷ୍ଟମ ଠିକ୍ ଅଛି।
ଆପଣମାନେ ଆସନ୍ତୁ।
ଫାଙ୍କାରେ ଦେଖିଦେବେ, ପୁରା ବଢିଆ ହେଇଛି ଠାକୁର, ପୁରା ଗଣେଶ ପୁରା ଠିଆ ହେଇଛନ୍ତି ନା, ପୁରା 50 ଫୁଟରେ ଠିଆ ହେଇଛନ୍ତି କହିବାକୁ ଗଲେ।
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି, ଭଲ ବି ଲାଗୁଛି। ତ ଆମେ ବି ଦେଖିଲୁ, ଭଲ ଲାଗିଲା। ତ ଆପଣମାନେ ଆସନ୍ତୁ। କହିବାକୁ ଗଲେ ଭୁବନେଶ୍ୱର ସବୁଠୁ ଉଚ୍ଚ ଯୋଉଟା 50 ଫୁଟ ସବୁଠୁ ବଡ଼ ଗଣେଶ ଠାକୁର ପୂଜା ଏଇଠି ହିଁ ହଉଥିଲା। ତ ଫାଇନାଲି ଆମର ବି ଦର୍ଶନ ସରିଯାଇଛି। ତ ଆଶା କରୁଛି ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, please like, comment and subscribe କରନ୍ତୁ। ଆଉ ପୁଣି ଦେଖା ହବ ନ୍ୟୁ ବ୍ଲଗ୍ ସହିତ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ବାଏ ବାଏ।